ବିବାଦ ପରେ ବିଜ୍ଞାପନରୁ ବିଦା ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ସୁନା ଅଳଙ୍କାର ବିଜ୍ଞାପନରୁ ପ୍ରକୃତିଙ୍କୁ ବାଦ୍ ଦେଇଛି କମ୍ପାନୀ। ରାସ୍ତାରେ ଲାଗିଥିବା ବିଜ୍ଞାପନର ହୋର୍ଡିଂ ମଧ୍ୟ କାଢ଼ି ଦେଇଛି କମ୍ପାନୀ। କିଛିଦିନ ହେବ ବାବୁଶାନ ପ୍ରକୃତିଙ୍କୁ ନେଇ ଯେଉଁ ପାରିବାରିକ ବିବାଦ ଲାଗି ରହିଥିଲା, ତାହାକୁ ଦେଖି କମ୍ପାନୀ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ଅଛି। ବିବାଦ ପରେ ବିଜ୍ଞାପନରୁ ବିଦା ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ରଥଯାତ୍ରା ପୂର୍ବରୁ ଏହି ବିଜ୍ଞାପନରେ ପ୍ରକୃତି ନଜର ଆସିଥିଲେ। ହେଲେ ପ୍ରକୃତିକୁ ନେଇ ବଢୁଥିବା ବିବାଦକୁ ଦେଖି କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି। ବହୁ ପରିଚିତ ତନିଷ୍କ ଜୁଏଲର୍ସର ବିଜ୍ଞାପନରେ ଗତ କିଛିଦିନ ହେବ ନଜର ଆସୁଥିଲେ ପ୍ରକୃତି ମିଶ୍ର। ତାହା ବି ଖୁବ୍ ଚର୍ଚ୍ଚାରେ ମଧ୍ୟ ଥିଲେ ପ୍ରକୃତି। ତେବେ ଗତ କିଛିଦିନ ହେବ ପ୍ରକୃତି ମିଶ୍ର ଯେଉଁ ବିବାଦରେ ଅଛନ୍ତି, ସେ ବିବାଦ ପରେ ତାଙ୍କୁ ବିଜ୍ଞାପନରୁ ବିଦା କରାଯାଇଛି ଏବଂ ପ୍ରକୃତିକୁ ସୁନା ଅଳଙ୍କାର ବିଜ୍ଞାପନରୁ ବାଦ୍ ଦେଇଛନ୍ତି କମ୍ପାନୀ। ଏହା ସହିତ ତାଙ୍କର ହୋର୍ଡିଂ ମଧ୍ୟ କିଛି ସ୍ଥାନରୁ ହଟାଯାଇଥିବା ନଜର ଆସିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ତନିଷ୍କ ଜୁଏଲର୍ସ ପାଇଁ ଯେଉଁ ବିଜ୍ଞାପନ କରୁଥିଲେ ପ୍ରକୃତି ମିଶ୍ର, ତାହା ଆଗକୁ ପ୍ରକୃତି ମିଶ୍ର କରିବେ ନାହିଁ। ପ୍ରକୃତିଙ୍କ ହାତରୁ ଏହି ସୁବର୍ଣ୍ଣ ସୁଯୋଗଟି ଖସିଯାଇଛି ବା ଏହି ମୌକାଟି ଖସିଯାଇଛି। ବିବାଦ ପରେ କିଛି ଏଭଳି ଘଟଣା ଘଟିଛି ଏବଂ ପ୍ରକୃତିକୁ ନେଇ ବିବାଦ ପରେ ବିଜ୍ଞାପନରୁ ତାଙ୍କୁ ବାଦ୍ ଦେଇଛନ୍ତି କମ୍ପାନୀ। ତେବେ ଦେଖିବାକୁ ବାକି ରହିଲା, ପ୍ରକୃତି ଓ ବାବୁଶାନଙ୍କୁ ନେଇ ଯେଉଁ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାର ପ୍ରଭାବ କେତେ ମାତ୍ରାରେ ତାଙ୍କ କ୍ୟାରିୟର ଉପରେ ପଡୁଛି। Bureau report, Sunstar TV.